ହାଇ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣାଇବି, ଯେଉଁଟାକି ହୋମଗାର୍ଡ଼ର ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିବ, କ'ଣ ତା'ର ଏକ୍ଜାମ୍ ଡିଟେଲ୍ସ କ'ଣ ରହୁଛି, ଏହାର ଏକ୍ଜାମ୍ କେବେ ରହୁଛି ଆପଣଙ୍କର। ଏଇଟା ହୋମଗାର୍ଡ଼ ରାଉରକେଲା ତରଫରୁ ରହିଛି ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ସେମ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ ରହିବ। ତ ହୋମଗାର୍ଡ଼ ରାଉରକେଲାର ଯେଉଁ ରାଉରକେଲା ଡିଷ୍ଟ୍ରିକ୍ଟ ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ, ଯେଉଁଟାକି ଆପଣଙ୍କ full details scheme of examination କ'ଣ ରହିବ, କ'ଣ କ'ଣ ଦିଆହେଇଛି, ଏହି PDF ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣାଇବି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ଡେଟ୍ ମଧ୍ୟ ରହୁଛି, ଏକ୍ଜାମ୍ ଡେଟ୍ କେବେ ରହିବ, ତା ଭିତ ବିଷୟରେ ଆପଣଙ୍କର ଏକ୍ଜାମ୍ ଗୁଡ଼ିକ କ'ଣ କ'ଣ ରହିବ, ଏକ୍ଜାମ୍ ସ୍କିମ୍ ବିଷୟରେ ଫୁଲ୍ ଡିଟେଲ୍ସ ଜଣାଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଟାକି ଆପଣଙ୍କର Office of the Commandant Home Guard Rourkela ତରଫରୁ ରହିଛି। ଏଇଟା 1 ଜୁନ୍ 2025କୁ ଆପଣଙ୍କର ଏଇଟା ପବ୍ଲିଶ ହେଇଛି, ଯେଉଁଟାକି scheme of examination for enrolment of Home Guard ପାଇଁ ଯେଉଁମାନେ ଆବେଦନ କରିଛନ୍ତି, ସେମାନେ ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ, ଦେନ୍ ଆପଣ ଯିବେ ଏକ୍ଜାମ୍ ସେଣ୍ଟର। ଫାର୍ଷ୍ଟ ଅଫ୍ ଅଲ୍ ଦେଖିବା ସ୍କିମ୍ ଅଫ୍ ଏକ୍ଜାମିନେସନ୍। 107ଟି ପୋଷ୍ଟ ରହିଥିଲା ଆପଣଙ୍କର, ଯେଉଁଟାକି ରାଉରକେଲା ଡିଷ୍ଟ୍ରିକ୍ଟରେ। ସେଇଟା ଆପଣଙ୍କର ଏକ୍ଜାମ୍ ହେବାର ଯାଉଛି ଇସ୍ପାତ ଷ୍ଟାଡ଼ିୟମ୍, ସେକ୍ଟର 6, ରାଉରକେଲାରେ ଆପଣଙ୍କର ଏକ୍ଜାମ୍ଟି ହେବାର ଅଛି, ଯେଉଁଟାକି ଆପଣଙ୍କର ଟାଇମ୍ ଦିଆଯାଇଛି 5 AMରେ ଆପଣଙ୍କୁ ଯିବା ପାଇଁ ପଡ଼ିବ। ଡକୁମେଣ୍ଟସ୍ କ'ଣ କ'ଣ ନେଇକି ଯିବେ? ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଯାହା ଅଛି, voter ID, then Aadhaar card ସବୁର ଜେରକ୍ସ କପି ନେଇକି ଯାଇଥିବେ। ଦେନ୍ ଆପଣଙ୍କର ବ୍ଲୁ ବ୍ଲାକ୍ ପେନ୍ ନେଇକି ଯାଇଥିବେ, ଏକ୍ଜାମ୍ ବୋର୍ଡ଼, ୱାଟର୍ ବଟଲ୍ ସବୁ ଆପଣଙ୍କର ନିଜର ଯେଉଁ ଯେଉଁ ଏକ୍ଜାମ୍ ପାଇଁ ଲାଗେ ଦରକାର ହେବ, ସବୁ ଡକୁମେଣ୍ଟସ୍ ଗୁଡ଼ିଏ ଜେରକ୍ସ କପି ଆଉ ଫଟୋ ମଧ୍ୟ ନେଇକି ଯାଇଥିବେ। ତ ଏହା ଥିଲା। ଫଲୋଇଂ ଡିଟେଲ୍ସ ଦେଖିବା, ଯେଉଁଟାକି ଆପଣଙ୍କର ଆଉ ଥରେ ଯେଉଁମାନେ ରେକ୍ଟିଫାଇ ଡକୁମେଣ୍ଟ କରିପାରିବେ, ଯେଉଁଟା ଆପଣ ଦେଇକି ରିଜେକ୍ଟ ହେଇଛନ୍ତି, ଆପଣ ଡକୁମେଣ୍ଟ ଦେଇ କମ୍ପ୍ଲିଟ୍ ଦେଇନଥିଲେ, ତ 7 ଜୁନ୍ ଯାଏ ଆପଣଙ୍କର ଟାଇମ୍ ଦିଆଯାଇଛି। ସେଇଭଳି ଆପଣଙ୍କର there will be separate test, candidate who possess specific skill test trade and general DD ପାଇଁ, GD ପାଇଁ ଆପଣଙ୍କର ରହିବ ସ୍ପେଶାଲ ଟେଷ୍ଟ। ଦେନ୍ ଆପଣଙ୍କର କୁହାଯାଇଛି there will not waiting list, କୌଣସି ବି ଆପଣଙ୍କର ସିଲେକ୍ସନରେ ୱେଟିଂ ଲିଷ୍ଟ ରହିବ ନାହିଁ। ସେଭଳି ଆପଣଙ୍କର no second chance will be given exam, second chance ମଧ୍ୟ ନାହିଁ ଆପଣଙ୍କର। ସେଭଳି ଆପଣଙ୍କର ଦେଖିବେ, ଫାର୍ଷ୍ଟ ଚାନ୍ସରେ ହିଁ ଆପଣଙ୍କୁ କ୍ଲିୟର କରିବା ପାଇଁ ପଡ଼ିବ। ସେ ଫିର୍ ଆପଣଙ୍କର ରହୁଛି plan of examination, scheme of examination ଦେଖିବ, ଯେଉଁଟାକି ଫାର୍ଷ୍ଟ ରହିବ ଷ୍ଟେଜ୍ ଅଫ୍ ଏକ୍ଜାମିନେସନ୍, ଯେଉଁଟାକି ଡେଟ୍ ଆଣ୍ଡ ଟାଇମ୍ ରହୁଛି। ପେପର ଟେଷ୍ଟ ଡ୍ୟୁରିଂ ମାର୍କ ରହୁଛି ଆପଣଙ୍କର। ପେପର ଟାଇପ୍ କ'ଣ ରହିବ, ଟାଇପ୍ ଅଫ୍ ଟେଷ୍ଟ। ଫାର୍ଷ୍ଟ ରହିଲା ଆପଣଙ୍କର language test qualifying in nature, 9 June 2025 7:30ରୁ ଆପଣଙ୍କର ଷ୍ଟାର୍ଟ ହେବାର ଅଛି, ଇସ୍ପାତ ଷ୍ଟାଡ଼ିୟମ୍, ସେକ୍ଟର 6, ରାଉରକେଲା। ଓଡ଼ିଆ ଲାଙ୍ଗୁଏଜ୍ ଟେଷ୍ଟ 30 ମିନିଟ୍ ରହିବ, 20 ମାର୍କର ଆପଣଙ୍କର ପାରାଗ୍ରାଫ ରାଇଟିଂ ପାଇଁ ରହିବ ଏଇଟା। ଦେନ୍ ସେକେଣ୍ଡ ଆପଣଙ୍କର OMR based written examination ରହିବ, ଯେଉଁଟାକି 9 ଜୁନ୍ 25ରେ 8:30 ଟୁ 9:30 ଆପଣଙ୍କର ରହୁଛି। ଓଡ଼ିଆ ଲାଙ୍ଗୁଏଜ୍ ଜେନେରାଲ ନଲେଜ ରହିବ, 60 ମିନିଟ୍ ଆପଣଙ୍କର ରହୁଛି, 40 ମାର୍କର MCQ objective type ରହିବ। ଥାର୍ଡ଼ ରହୁଛି measurement of physical standard to be essential letter, ଆପଣଙ୍କ ଏଠି ତଳେ ଦିଆଯାଇଛି, ସେଇଟା ବି କହିବି। ମେଡ଼ିକାଲ ଏକ୍ଜାମିନେସନ୍ ଆପଣଙ୍କୁ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ସେଗୁଡ଼ା physical test candidate without special trade, ଆପଣଙ୍କର ସ୍କିଲ୍ ଟ୍ରେଡ୍ ଟେଷ୍ଟ ପ୍ରାକ୍ଟିକାଲ ରହୁଛି। ଏଇଟା 2 କିଲୋମିଟର ୱାର୍କ ରହିବ, ମେଲ୍ ଆଣ୍ଡ ଫିମେଲ୍ ଚାଲିବାର ରହିବ 2 କିଲୋମିଟର, ଯେଉଁଟା ଦେଖିପାରିବି। ଫର୍ ମେନ୍ ପାଇଁ 16 ମିନିଟ୍ ରହିବ, 20 ମାର୍କ। 18 ମିନିଟ୍ରେ କମ୍ପ୍ଲିଟ୍ କଲେ 15 ମାର୍କ, 20 ମିନିଟ୍ରେ କମ୍ପ୍ଲିଟ୍ କଲେ 10 ମାର୍କ। ସେଇଭଳି ଫିମେଲ୍ ପାଇଁ 18 ମିନିଟ୍ରେ କମ୍ପ୍ଲିଟ୍ କଲେ 20 ମାର୍କ, ଓମେନ୍ ପାଇଁ 20 ମିନିଟ୍ରେ କ୍ଲିୟର କଲେ 15, 22 ମିନିଟ୍ରେ କ୍ଲିୟର କଲେ 10 ମାର୍କ। ସେଇଭଳିଆ ଏକ୍ସପିରିଏନ୍ସ ଟେଷ୍ଟ, ଟ୍ରେଡ୍ ଟେଷ୍ଟ 20 ମାର୍କର ଆପଣଙ୍କର ରହୁଛି। There will be viva test ଆପଣଙ୍କୁ 20 ମାର୍କର ରହିବ। ଦେନ୍ ସେଇଭଳି ଆପଣଙ୍କର ଯେଉଁମାନେ ହୋମଗାର୍ଡ଼ରେ ଡେଥ୍ କରିଛନ୍ତି, ତାଙ୍କ ପାଇଁ ବି ଆପଣଙ୍କର ଏଇ ଡକୁମେଣ୍ଟ ରହିବ, ତ 10 ମାର୍କର ରହୁଛି। ଟୋଟାଲ୍ 80 ମାର୍କର ଆପଣଙ୍କର ରହିବ। Odia language writing test qualifying ଦେଖିପାରିବେ, ଯେଉଁଟାକି 400 ୱାର୍ଡ଼ର ଆପଣଙ୍କର ରହିବ। ସେଇଭଳି ଆପଣଙ୍କ ପେନ୍, ପାଣି ପିଇବା ପାଇଁ ବଟଲ୍ ସବୁ ନେଇକି ଯାଇଥିବେ। ସ୍ପେସିଫିକ୍ ଟେଷ୍ଟ ଆପଣଙ୍କର ରହିବ। Written test mark allotted 40 mark into one ରହିବ, 60 ମିନିଟ୍, 40ଟା କ୍ୱେଶ୍ଚନ୍ ରହୁଛି। ସେଇଭଳିଆ ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଦେଖିବେ, କ୍ୱାଲିଫାଇଂ ଅନଲି ଯେଉଁମାନେ ଅଛନ୍ତି, 1:15 ରେସିଓରେ ଆପଣଙ୍କର ଡକାଯିବ ନେକ୍ସଟ ଷ୍ଟେଜ୍ ପାଇଁ, ଯେଉଁଟାକି ଫିଜିକାଲ୍ ମେଜରମେଣ୍ଟ ରହିବ।
ମେନ୍ ପାଇଁ ଆପଣଙ୍କର ରହୁଛି height 163 centimeter, weight 50 kg ରହୁଛି। ଚେଷ୍ଟ ପାଇଁ ଆପଣଙ୍କର ଅନଏକ୍ସପେଣ୍ଡେଡ଼ ରହୁଛି 76, expand 81 ରହୁଛି। ସେଭଳିଆ ଓମେନ୍ ପାଇଁ ହାଇଟ୍ ରହିବ 153 centimeter, weight ରହିବ 45 kg ଆପଣଙ୍କର ରହୁଛି। ସେଇଭଳିଆ minimum 5 cm unexpanded expanded chest କରିପାରୁଥିବା ଦରକାର। Medical examination qualify. Physical efficiency test 20 mark ରହିବ, ଯେଉଁଟାକି medical test shall be allowed to participate in physical efficiency test। ଯେଉଁମାନେ କ୍ଲିୟର କରିଥିବେ, ତାଙ୍କ ପାଇଁ ଆପଣଙ୍କର ଏଇଟା ରହିବ। ଦେନ୍ ଆପଣ ଦେଖିପାରିବେ, ମେନ୍ GD 2 କିଲୋମିଟର ଆପଣଙ୍କର ରହିବ ସେଇଟା ଚାଲିବାର। ଦେନ୍ ଟାଇମ୍ ରହୁଛି 16 ମିନିଟ୍ 20 ମାର୍କ, 18 ମିନିଟ୍ 15 ମାର୍କ ରହୁଛି, 20 ମିନିଟ୍ 10 ମାର୍କ ରହୁଛି। ଫିମେଲ୍ ପାଇଁ GD ପାଇଁ ରହୁଛି ଆପଣଙ୍କର 2 କିଲୋମିଟର 18 ମିନିଟ୍ରେ 20 ମାର୍କ, 20 ମିନିଟ୍ କମ୍ପ୍ଲିଟ୍ କରୁଛନ୍ତି ତ 15 ମାର୍କ, 22 ମିନିଟ୍ରେ କମ୍ପ୍ଲିଟ୍ 10 ମାର୍କ ରହୁଛି। ଟ୍ରେଡ୍ ଟେଷ୍ଟ, ସ୍କିଲ୍ ଟେଷ୍ଟ ଆପଣଙ୍କର ରହୁଛି, ଯେଉଁଟାକି medical test shall be allowed participate in skill test medical ହେଲା ପରେ। ଦେନ୍ ଆପଣ ଦେଖିପାରିବେ driving, computer skill, cooking, masonry, carpentry, electrician, gardener, barber, ଏହିସବୁର ଆପଣଙ୍କର ସେପାରେଟ୍ ଟେଷ୍ଟ ରହିବ, ସେପାରେଟ୍ ପ୍ରାକ୍ଟିକାଲ ଥିଓରି ଆପଣଙ୍କର ରହୁଛି। ସେଇଭଳିଆ ଡ୍ରାଇଭିଂ ପାଇଁ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ LMV, MMV, HMV driving licence ଆପଣଙ୍କ ସବୁ ଡିଟେଲ୍ସ ନେଇକି ଯାଇଥିବେ। ପର୍ସନାଲ୍ ଇଣ୍ଟରଭ୍ୟୁ ଆପଣଙ୍କର 20 ମାର୍କ ରହିବ। ଦେନ୍ ସେଇଭଳି ଡିଷ୍ଟ୍ରିବ୍ୟୁଟ୍ ଅଫ୍ ମାର୍କ କେମିତି ଡିଷ୍ଟ୍ରିବ୍ୟୁଟ୍ କରିଛି ଦେଖିପାରିବେ। ଜେନେରାଲ୍ ନଲେଜ୍ ଆପଣଙ୍କର, general knowledge, trade test, skill test ଆପଣଙ୍କର ରହୁଛି ସେଇଟା। ଜେନେରାଲ୍ ନଲେଜ୍ ରହିବ 40 ମାର୍କର, ଟ୍ରେଡ୍ ଟେଷ୍ଟ, ସ୍କିଲ୍ ଟେଷ୍ଟ ଆପଣଙ୍କର ଏଫିସିଏନ୍ସି ଟେଷ୍ଟ 20, ପର୍ସନାଲ୍ ଇଣ୍ଟରଭ୍ୟୁ 20, ଟୋଟାଲ୍ 80 ମାର୍କର ରହୁଛି। ତ ଏ ଥିଲା ଆପଣଙ୍କର ଯେଉଁ ଫିଜିକାଲ୍, ମେଡ଼ିକାଲ, ଆପଣଙ୍କର ଯାହା ବି ରହୁଛି ପ୍ରୋସେସ୍, ରିଟେନ୍ରୁ ନେଇକି ଆପଣଙ୍କର ଯେଉଁ ବି ପ୍ରୋସେସ୍ ରହିଲା, ତା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି। ତ ଯେଉଁମାନେ ହୋମଗାର୍ଡ଼ ପାଇଁ ଆପଣ ଆବେଦନ କରିଛନ୍ତି ରାଉରକେଲା ଡିଷ୍ଟ୍ରିକ୍ଟ ପାଇଁ, ରାଉରକେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ, ସେମାନେ ନିଶ୍ଚିନ୍ତ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଦେନ୍ ଆପଣ ନିଜେ ରିଡ୍ କରିନିଅନ୍ତୁ। ନୋଟିଫିକେସନ୍ଟିକୁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେନ୍ ଟେଲିଗ୍ରାମ ଚ୍ୟାନେଲକୁ ବି ଜଏନ୍ ହେଇପାରନ୍ତି।